ମୋର ମଉସା ମାଉସୀ ଏଇଟା ଆଇଲେ ଆମର ଘରକେ ଏଛେନକା। ବେଲପାହାଡ଼ ଗୁମାଡ଼ାରୁ ମଉସା ଆଉ ମାଉସୀ ବସ୍ରେ ଆସେ ବେଲେ ଆସୁନ୍ ଆସୁନ୍ 5 ବଜିଗଲାନ। ଆସୁନ୍ ଆସୁନ୍ ପୁରା ବେଲ୍ ବୁଡ଼ିଗଲା। ଘରକେ ଆସୁନ୍ ଆସୁନ୍ 5 ବଜେ ବସ୍ ଟାଇମ୍ ଥିସି ଆଇବାର୍।
ମୁନାଟା ହେଲେ ଘରକେ ଆନବୁ। ବୁଝିକିରି ଆଇଲେ ତୁଇ ଇନୁ ଏଠି।
ମୋର ମଉସା ଘରେ ବାଟ ଦେଖା ଆନି ଦେଇଛନ୍ ଆଦେ କଦେଲ, ଗଜା, ଲବଙ୍ଗ ଲତା ସବୁ ଖଜା ମାନେ ଆନି ଦେଇଛନ୍। ମୋର ମାଉସୀ ଏଟା ତାର ଭେନେଇକେ ଜୁହାର କଲାନ ଆଦେ। ବହୁତ ଦିନୁ ଭେଟ ନାଇଁ ପଡ଼ିଥେଇ ବେଲେ ଏଟା ଆସିଲେ। ଏଟା ମଉସା ଚାହା ପାନି ଟିକେ ବନେଇକିରି ଏଟା ଦଉଛୁଁ। ଚାହା ପାନି ବନେଇକିରି ତାର ପଛେ କଥାବାର୍ତ୍ତା ଲାଗ୍ମା, କେତେ ଦୂର ଆଇଲେନ, କେନ୍ତା କେନ୍ତା କାଣା ଯେ ଏତେ ଦିନ ତ ନାଇଁ ଆଇଥେନ। ଏଟା ମୋର୍ ବା ଡାକିଥିଲା ଦୁଇ ସଡ଼ୁ ସଡ଼ୁକେ ଭେଟ ଟିକେ ହେମୁ ସାଙ୍ଗେ ବୋଲିକିରି ଯେ ବେଲେ ସାନ ମଉସା ମୋର୍ ନାଇଁ ଆଇଲେ, ଏଟା ବଡ଼ ମଉସା ଆଇଛନ୍। ଏଛିନି ସକାଲୁ ଏଟା ନାସ୍ତା ବନା ହଉଛେ, ବବରା ପିଠା। ବବରା ପିଠା ନାସ୍ତା ଦେବାର୍ ଲାଗି ମଉସା ଘରକୁ। ଦୁଇ ସଡ଼ୁ ସଡ଼ୁ ଏଟା ଖାଉଛନ୍ ଏଟା ମୋର୍ ବା ଆଉ ମଉସା। ନାସ୍ତା ପାନି ଟିକେ ସରିଲା ପରେ ଫେର୍ ଯିମା। ମଉସା ମାନକେ, ମଉସା ଘରକେ ବୁଲେଇ ନେମି।
ମତେ ଚନା ଝୋଲ ଟିକେ ଦେ, ମୋର୍ ଦାଦା ଖାଇବା।
ଦୁଇ ନାନୀ ବହେନ କେନ୍ତା ବବରା ପିଠା ଖାଉଛନ୍। ଆରେ ବବରା ପିଠା ଆଜକା ବନେଇଥିଲୁ, ମଉସା ମାଉସୀ ଆଇଥିଲେ ଯେ। କେତେ ଦିନ ପରେ ଭେଟ ପଡ଼ିଛନ୍ ଦୁଇ ନାନୀ ବହେନ, କେତେ ପ୍ୟାର ସେ ଦେଖ ଖାଉଛନ୍ ସାଙ୍ଗେ ବସିକିରି। ମଉସା ସାଙ୍ଗେ ଟିକେ ବୁଲି ଯାଇଛୁ ଆଦେ ବାଲ୍ ଟିକେ କାଟବାର୍ କେ। ସେଲୁନ୍ କେ ଆଇଛେଁ ବାଲ୍ କଟେଇ। ମୋର୍ ମଉସାକେ ଦେ ବୁଲେଇ ଆନିଥିଲି ଆଜକା ପରମାନପୁର ଆଡ଼େ। ଚପଲ ଗୁଟେ ଘିନଲୁ ଆଉ ସେଭିଂ ଟିକେ କଲୁ ଆଉ ଘରକେ ଯାଉଛୁ ଜଲ୍ଦି। ମଉସା ମାଉସୀ 4 ଦିନ ରହିଲା ପରେ ତାକୁ ଏଟା ପିଠାପଣା ଟିକେ ବନଉଛୁ। ଅଡ଼ସା ପିଠା ଟିକେ ବନେଇକରି ଦେମୁ। ଅଡ଼ସା ପିଠା ଟିକେ ବନେଇକିରି ବଟାମୁ। ମୋର୍ ମାଉସୀ ଏତେ ଦିନ ହେଲାନ ନାଇଁ ଆଇଥେ ଆମର୍ ଘର୍ ବେଲେ ଏଟା ଅଡ଼ସା ପିଠା ବନାବାର୍ ଲାଗି ଚୁନା କେଲଉଛୁ। ଏଟା ଚୁନା ଢେକିରେ କୁଟିକିରି ଆନିଛେ ଏଟା। ଢେକିରେ କୁଟିଲେ ଗୁଟେ ଅଲଗା ମଜା ଲାଗ୍ସି। ଆଉ ତାର୍ ପିଠା ବି ମସ୍ତ ବଢ଼ିଆ ଲାଗ୍ସି, ମିଠା ଲାଗ୍ସି। ମୋର୍ ମା ଏଟା ଚୁଲି ବସିଛେ।
ଆସ, ଅଡ଼ସା ପିଠା ଖାଇ ଆସ।
ସବୁବେଲେ ଖାଉଛେ, ବେଲେ ବେଲେ। ଛୁଆମାନେ ବି ଖାଏସନ୍ ଏମାନେ ଘରେ। ଆମେ ଦୁଇ ଲୋକ ଖାଲି ନାଇଁ ଖାଉ।
ଏଟା ଚିନି ଶିରା ରେଡ଼ି ହେଇଗଲାନ। ଗରମ ପାନି ଦେଇକିରି, ଗରମ ପାନି ଫୁଟେଇକିରି ଚିନି ଦେଇକିରି ଶିରା ବନା ହଉଛେ ସେ ଚୁନାକେ ଦେବାର୍ ଲାଗି। ତାର୍ ବତର୍ ହେଲା ଯେ, ବତର୍ ହେଲେ ଚୁନାକେ ଦେମା ଆଉ ଅଡ଼ସା ପିଠା ବନାମା। ଢେକିରେ କୁଟା ହେଇଛେ ପୁରା ପାଲିସ୍ କରିକିରି। ପାଲିସ୍ ନାଇଁ ହେଲେ ତ ନାଇଁ ହୁଏ ନା, ପିଠା ବି ମଜା ନାଇଁ ଲାଗେ, ଭଲ୍ ନାଇଁ ଲାଗେ। ଚିନି ଶିରାଟା ପାକ୍ ହେଲାନ କି ଦେଖମା ଏଛେନକା, ମୋର୍ ମା ଦେଖବେ।
ହଁ, ଯାଉଛେ। ଓ।
ନୁହେଁ ନି? ନୁହେଁ। ଆଉ କେତେବେଲେ ଲାଗ୍ବା ମା? ତାର୍ ବତର୍ ହେଇଗଲାନ ଆଦେ। ଏଛେନ୍ ଚୁନାକେ ପକାମା ଆଉ ଘାଟମା ଏଥିରେ। ମୋର୍ ମା ଏଟା, ମୋର୍ ମାଉସୀ ଆଦେ, ମୋର୍ ମାଉସୀ ଚୁନା ଦଉଛନ୍।
ଦେ ଗିନେ ଦୁଇ ଗିନା, ସେ ଦି ଗିନେ ଦୁଇ ଗିନା କଷିକି ଦେ। ନାଇଁ ଦେ ବୋଲେ ନାଇଁ ଦେବୁ।
ଏଟା ମୋର ମାଉସୀ ଆଉ ଏଟା ମୋର ମା, ଦି ନାନୀ ବହେନ। ହାଏ। ତ ଏଛେନ୍ ଅଡ଼ସା ପିଠା ବନଉଛନ୍ ଆଜି ମୋର ମା, ମୋର ମାଉସୀ। ତାର ପଛେ ଚୁଇଲ ବି ଜଲୁଛେ ଆଦେ। ଛାନମା ଏଛେନକା ଅଡ଼ସା ପିଠା। ମୋର ମା ରାତ ଦୁଖେଇ ଗଲାନ ବୋଲେ ମୁଇଁ ଟିକେ ଘାଣ୍ଟି ଲାଗ୍ସି।
ଦେ ସେନେ କରିବି ସେ ବାବୁ।
ହଁ, ତରା ତରା ଟିକେ ଛଡ଼ାବୁ। ଏ ସବୁ ଲାଗିଯିବା କେନି?
ଦେ ନା, ଯେତେ ଲାଗ୍ବା ଦେ।
ଚିନି ପକେଇ ଦେଇଛି।
ତାର ପାକ୍ ହେବାର୍ ତକ୍ ପୁରା ଦେମା। ଛେନକା ପୁରା ଭଲ୍ ଭାବରେ ଟିକେ ମିଶେଇ ଦେମା ବେଲେ ଭଲ୍ ଲାଗ୍ବା ଜିନିଷଟା।
ହେଇଛି।
ତାର ପଛେ ରାଇସ୍ ବି ଦେମା ଆଦି। ଅରସାରେ ତ ରାଇସ୍ ନାଇଁ ଦେଲେ ତାର ମଜା ନାଇଁ ଲାଗେ ନା। ତେ ମାଉସୀ। ସେ ଚିନି ଶିରାରେ ଦେବାର୍ ଲାଗି ପାଥରି ଦେଇଥିଲୁ ଇଲାଚି, ଲବଙ୍ଗ, ଏଛେନ୍ ପଛେ ଦିଆ ହଉଛେ ଆଦି। ପଛେ ଦେଲେ ବି ଚଲସି।
ଏଥି ପାନ୍ ମୁହୁରି ଦେଲେ ବି ଭଲ୍ ଲାଗ୍ସି।
ଭଲ୍ ଲାଗ୍ସି ପାନ୍ ମୁହୁରି ଦେଲେ ହେଲେ।
ଉଲ୍ଟେଇ ଦେ, ଟିକେ ଲାଲ ହେଇଯିବ ତ। ହେଲା ହେତ୍କି କର, ଲାଲ ଲାଲ ହେଇଯାଉଛି। ଟିକେ, ହଁ, ହେତ୍କି ହେଲା ତ ଠିକ୍ ହେ। କେତେ ଯେତେ ଲାଲ କର। କାଁ ହେବା?
ଗୁଟେ ବନିଗଲାନ ଆଦି।
ସେଠି ଦେ କାଟି।
ଏଛିନି ପିଠା ପୁଠି ବନେଇ ସାରିଲେ, ଏଇଟା ଅର୍ସା ପିଠା ବନଉଛନ୍ ମୋର୍ ମା। ତ ସମ୍ବଲପୁର ଟିକେ ଯିବାର ଅଛେ, ମଉସା ମାଉସୀକେ ନେଇକିରି ସମ୍ବଲପୁର ଟିକେ ଦେଖାବାର ଅଛେ। ସମ୍ବଲପୁରର ହୀରାକୁଦ ଡ୍ୟାମ୍,
କେତେଟା ଅର୍ସା ପୁରା ବନିଗଲା ଦେ ଥାଲେ।
ପାର୍କ, ଏସବୁ ଦେଖାବାର ଅଛେ ମଉସାକେ। ଚାଲ ଯିମା ସମ୍ବଲପୁର। ହୀରାକୁଦକେ ଆଉ 7 କିଲୋମିଟର ଅଛେ, ଆମେ ଏଇ ବାଟକେ ଯିମୁ ଆଦେ। ଆଉ ଖଣ୍ଡେ ଦୂର ଗଲେ ଆମେ ହୀରାକୁଦ ଡ୍ୟାମ୍ ପହଞ୍ଚି ଯିମୁ। ଆଉ ଟିକେ ବାକି ରାସ୍ତା ଅଛେ, ଟିକେ ବାକି ବାଟ ଅଛେ, ପହଞ୍ଚିମୁ ଆଉ ଟିକେ ଗଲେ। ତ ଫାଇନାଲି ଆମେ ପହଞ୍ଚି ଗଲୁନ ଆଦେ। ଇ ଉପର ଆଡ଼ର ରାସ୍ତାଟା ହଉଛେ ହୀରାକୁଦ ଡ୍ୟାମ୍ ପାନି ଦେଖବାର୍ ଲାଗି ରାସ୍ତା ଏ।
ଇ ମୋର ମଉସା ମାଉସୀ ଆମେ ତ ଇନ ବୋଲେ ଏଇଠୁ ନେଇ ପାରିଲେ ଦେଖ। ଲାଭ ହେଲା ରେ।
ବାହାର ବାହାରୁ ହେଲେ ଡୁଙ୍ଗି ଦେଖୁ।
ଏବେ ନା ସବୁ ଫୁଲ ମାନେ ହେଇଥିବା ବଢିଆ ଲାଗିବ ଦେଖବାର୍ ଲାଗି।
ସୋ ଗାଇସ୍, ସରି, ଆଉ ଆଜି ମୋର୍ ମଉସା ମାଉସୀକେ ମୁଇଁ ଆମର୍ ସମ୍ବଲପୁରର ଯେନ୍ଟାକି ମେନ୍ ହୀରାକୁଦ ବନ୍ଧ, ସେଟାକେ ଦେଖବାର୍କେ ଆନିଥିଲି। ତ ଆଜି ସବୁ ବନ୍ଦ ଅଛେ, ଦେଖେଇ ନାଇଁ ପାରଲି। ଫେର୍ ନେକ୍ସଟ ଟାଇମ୍ କେବେ ଆସବେ ବେଲେ ଫେର୍ ଦେଖାମା।
ମା ମନ୍ଦିର ଆଡ଼େ ଯାଇଥିଲା ବେଲେ ବାବୁ ଭଲ୍ ହେଇଛି ତାରେ।
ସବୁ ମନ୍ଦିର ବନ୍ଦ। ମନ୍ଦିର ମାନେ ବି ବନ୍ଦ ଅଛି ବୋଲୁଛନ୍।
ମଉସା ମାଉସୀର ଭାଗ୍ୟରେ କିଛି ନାଇଁନ, ସମ୍ବଲପୁର ଭିଜିଟ୍ କରବାର କିଛି ଲାଭ ନାଇଁ ମିଲଲା। ଗୁପଚୁପ୍ ଫୁପଚୁପ୍ ଖାମୁ, ହଁ ପଲୁ। କାଁ ବୋଲଛ ନାନୀ?
ମନଟା ପୁରା ଭାଙ୍ଗିଗଲା, କାଁ କର୍ମା, ସବୁ ବନ୍ଦ ଆଜିକା କୋଭିଡ ଓମିକ୍ରନ୍ ଲାଗି। ତ ଆଜି ଗୁପଚୁପ୍ ଫୁପଚୁପ୍ ଖାଇକିରି ହେଲେ ପଲାମା। ଏଟା ରୀନା ଦିଦି ଆଦେ। ଫେଲ୍ ହେଇଗଲା ସବୁ ଜିନିଷ୍ ବେଲେ କାଁ କର୍ମା, ଗୁପଚୁପ୍ ବେଲେ ଖାଇକିରି ଯିମା। ତନୁ ଦିଦି। ମାଉସୀ, ଫେର୍ ଅଲଗା କେବେ ଆସ୍ମା, କାଁ ବୋଲଛୁ?
ହଁ ବୋଇଲି। ଆମା। ଏଛେନ୍ ନି ଖୁଲେ ପରେ କେତେ ତାରିଖ ତକ୍?
ହଁ, ଯେବେ ଖୁଲବା ତେବେ ଆମା।
2 ତାରିଖ।
ଫେର୍ ଆସ୍ବ ଫେର୍ କେ?
ହଁ ବୋଇଲି।
ଆସ୍ବ, ବୁଲି ବୁଲାକି ଯିବ। ମଜା ଲାଗ୍ବା।
ଟେଷ୍ଟି ଲାଗ୍ସି। ମୁଇଁ ଆଉ ଥରେ ଯେନ୍ ଯାଇଥିଲା ନି କେତେ ଭଲ୍ ବନାସି, ଛୋଟ ଛୁଆ ହେଲେ ବି ନି କେ। ଆଇଥିଲୁ।
ଆମର ଘରକେ ଆଇଥିଲେ।
ତାକର୍ ଘର୍ ସେ ଗାଁ ନେ ନାମ ହଉଥିଲା।
ଓହୋ, ହଁ, ହଁ।
ଇଟା ମୋର ବାପା ଡାକିଥିଲେ।
ହଁ, ହଁ, ହଁ।
ତାକର୍ ସଢୁକେ।
ଆଉ ଗୁଟେ ମଉସା ନାଇଁ ଆସ୍ଲେ।
ଆଉ ଗୁଟେ ମଉସା ମଉସୀ
ସେମାନେ ଆଇବାର ଥିଲା, ନାଇଁ ଆସଲେ।
ଇଆଡ଼େ ଆସି ଠିଆ ହେଇଛ, ନାଇଁ ଦେବ ହେବାର୍ ଆଗ।
ଗୁପଚୁପ୍ ହେଲେ ଟାଇମଟା ବିତେଇ ଦଉଁ। କାଁ କର୍ମା ଆଉ?
ହଁ, ସୁଖା ଖାଇବା। ଘରେ ଗଲେ ଭାତ ଖାଇବା, ବୁଲା
ହେଇଗଲା।
ଖାଇଦେଲି।
ମୁଇଁ।
ହାତରେ ବି ଗୋଟେ କରୁଛୁ ତ, କରୁଛ ଏଇଟା ଠିକ୍ ଅଛି।
ଲାଷ୍ଟ କରୁଛି ଏଇଟା।
ମଶା କରି।
ମଶା।
ତ ବାହାରୁ ହେଲେ ଇତାର ଲୁକ୍‌ଟା ଟିକେ ଦେଖିଦିଅ, କେନ୍ତା ସୁନ୍ଦର ଦିଶୁଛି ଯେ। ଭିତରକେ ତ ଯାଇ ନାଇଁ ହେଲା, ସେଟା ଗାନ୍ଧୀ ମିନାର ଉପରଟା ହେଟା। ବାହାରେ କେତେ ସୁନ୍ଦର ପାହାଡ଼ଟା ସବୁ, ସେ ପାଖ ସେ ଫାଲଟା ସବୁ ପାଏନ୍ ଏ। ଦେଖବାର୍ କେ ସେଟା ମୌକା ନାଇଁ ମିଲି ପାରଲା, କାଁ କର୍ମା। ଫେର୍ ବେଲେ ନେକ୍ସଟ ଟାଇମ୍ ମଉସା ମାଉସୀ ଆଇବେ ତ ମୁଇଁ ଆପଣମାନଙ୍କୁ ସବୁ କିଛି ଦେଖେଇ ପାରମି। ତ ହୀରାକୁଦ ଡ୍ୟାମ୍ ତ ଦେଖେଇ ନାଇଁ ହେଲା କି ପାର୍କ ଭିତର ବି ଯାଇ ନାଇଁ ହେଲା, କାଁ କର୍ମା, ଫେର୍ ନେକ୍ସଟ ଟାଇମ୍ ଆଇଲେ ଦେଖମା। Hi guys, welcome to my new vlog. କାଁ କର୍ମା, ବନେଇ ନାଇଁ ହେଲା। ଆଜି ବହୁତଟେ ଜିନିଷ୍ ଦେଖାବାର ଥିଲା ଆପଣମାନଙ୍କୁ। ଦେଖେନ୍, ଇଟା ମୋର୍ ରୀନା ଦିଦି ଆଉ ତନୁ ଦିଦି ବି ଆଦି ଆଇଛନ୍। ମାଉସୀ ମଉସାକେ ଭାବିଥିଲି ବହୁତ ଆମର୍ ସମ୍ବଲପୁରର ଯେନ୍ଟାକି ହୀରାକୁଦ ବନ୍ଦର, ମାନେ ଜଲ ଭଣ୍ଡାର ହେ, ସେଟାକେ ଦେଖାବାର୍ ଲାଗି ଚାହୁଁଥିଲି। କାଁ କର୍ମା, ଦେଖେଇ ନାଇଁ ହେଲା। ତ ସୋ ଗାଇସ୍, ନେକ୍ସଟ ଟାଇମ୍ ଆଇମି ଆପଣମାନଙ୍କୁ ଭିଡ଼ିଓ ଦେଖାବାର୍ ଲାଗି। ସୋ ଗାଇସ୍, ତ ଖାଇବା ଟାଇମ୍ ବି ହେଇଥିଲା ନ, 12:30 ହେଇଥିଲା ନ, ହେଥିର୍ ଲାଗି ଖାନା ବାନା ଟିକେ ଖାଇଦେମା। ଆଉ ମଉସା ମାଉସୀ ବି ଘର୍ ଯିବାର ଅଛେ, ତାକୁ ବସ୍‌ରେ ବସେଇଦେମି ଆଉ ମୁଇଁ ଘରକେ ଯିମି। ଆପଣମାନେ ଯଦି ଚ୍ୟାନେଲ୍‌କେ ନୂଆ ଦେଖୁଛ କିଏ ହେଲେ, ଚ୍ୟାନେଲ୍‌କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍‌କେ ନାଇଁ ଭୁଲବେ। ଆଉ କମେଣ୍ଟ କରିକିରି ବତାବେ ଭିଡ଼ିଓ କେନ୍ତା ଲାଗୁଛେ। ମୁଇଁ ଫେର୍ ଆସ୍ମି ନୂଆ ଭ୍ଲଗ୍ ନେଇକିରି। ସବକୁ ମୋର୍ ଜୁହାର,